କନ୍ଧମାଳ ଜିଲ୍ଲା କେନ୍ଦୁ ପଦର ସାହିରେ ନୃଶଂସ ବାପାର ଜଘନ୍ୟ କାଣ୍ଡ। 15 ବର୍ଷର ପୁଅକୁ ମାଡ଼ ମାରି ବାପା ଫ୍ୟାନରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ମୃତକ ଅଭିଜିତ ବଗର୍ତ୍ତୀ ପୁଅ ଫ୍ୟାନରେ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ମୃତକଙ୍କ ମା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବାପା ପ୍ରମୋଦକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୁଁ ତ କିଛି ଜାଣିନି ଆଜ୍ଞା, ବଜାର ଯାଇଥିଲି, ମୋତେ କଲ୍ କଲେ ଯେ ମୁଁ ଆଇଲି। ଆଇଲା ବେଳକୁ ମୋ ଛୁଆ ଶୋଇଛି, ସେ ପୁରା ପଡ଼ିଥିଲା। ମୁଁ ଆଉ କିଛି ବି ଦେଖିନି କି ଜାଣିନି। ତା ବାପା ସହିତ ସବୁବେଳେ ପଡ଼େନି ତ, ତା ବାପା ନ ମାରି ଦେଇଥିବ ତାକୁ ଆଜ୍ଞା। ତାକୁ ପୁରା ଶାସ୍ତି ଦିଅନ୍ତୁ ଏମିତି ପୁରା। ତା ମା ଆଉ ତା ବାପା ଦି ଜଣ ଯାକ ଝଗଡ଼ା କଲେ ସେ ପିଲାକୁ ସବୁବେଳେ ଘରୁ ଠେଲିକି କାଢ଼ିବେ, ସବୁବେଳେ ଘରୁ କାଢ଼ିବେ। ଆଉ ଯାହା ବୋଲେ ତା ବାପା ସବୁବେଳେ ବି ପିଟା ମରା କରିବ, ବେଲ୍ଟ ବାଟେ ବି ବାଡ଼େଇବ, ତୁ ଖାଲି ଘରୁ ପଳା ବୋଲି କହିବ। ବାପା ଘରେ ଯାଇକି ସବୁବେଳେ ଶୋଇବ, ତାଙ୍କ ଘରେ କେବେ ଶୋଇବନି। ସେ କିଛି କରୁନି। ତା ମା ନ ଖାଲି କଂସା ବାସନ ମାଜିକି ଘର ଚଳାଉଥିଲା। ତା ବାପା ଖାଲି ମଦ ପିଇବ, ଆସିବ, ବାଡ଼ା ପିଟା କରିବ।
ଆମକୁ ଗୋଟେ ଖବର ମିଳିଲା। ଖବର ମିଳିଲା ପରେ ଆମେ ଯାଇକରି ଗୋଟେ କେନ୍ଦୁପଦର, ଯେତେବେଳେ ଫୁଲବାଣୀର ସ୍ଥାନୀୟ କେନ୍ଦୁପଦର ଯାଇକରି ଯେତେବେଳେ ଦେଖିଲୁ ଯେ ଗୋଟେ 15 ବର୍ଷର ଛୁଆଟେ ସିଏ ମୃତ ଅବସ୍ଥାରେ ତାକୁ ପାଇଗଲା। ଆଣିଲା ପରେ ଆମେ ତାକୁ ମର୍ଚରୀରେ ଆଣିକି ରଖିଛୁ। ଲୋକ ତ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ତଦନ୍ତ କରୁଛୁ।
ତେବେ କନ୍ଧମାଳ ଜିଲ୍ଲାରୁ ଏ ଖବର ଆସୁଛି, କେମିତି ପୁଅକୁ ମାରି ବାପା ଫ୍ୟାନରେ ଝୁଲାଇ ଦେଇଛି ମାଡ଼ ମାରି ଏବଂ ମୃତ ଅବସ୍ଥାରେ ପୁଅଟି ଉଦ୍ଧାର ହୋଇଛି। କ'ଣ ଆ ପଛରେ କାରଣ ଜାଣିବା। ଉତ୍ପଳ ସାହୁ ଆମ ପ୍ରତିନିଧି ଆମ ସହିତ କନ୍ଧମାଳରୁ ଯୋଡ଼ି ହେଉଛନ୍ତି। ଉତ୍ପଳ, କ'ଣ କାରଣ କିଛି ଜଣାପଡ଼ିଲାଣି କି? ଏବଂ ଯାହା ଆମେ ପ୍ରତିକ୍ରିୟାରୁ ଜାଣିପାରୁଛନ୍ତି ଯେ ବାପା ଅତ୍ୟନ୍ତ ମଦ ପିଉଥିଲେ, ମା ବାସନ ମାଜି ଘର ଚଳାଉଥିଲେ, ବାପ ପୁଅଙ୍କ ଭିତରେ ପଡ଼ୁନଥିଲା, ଏବଂ କ'ଣ ଏଇ ଯେଉଁ ନିଶାସକ୍ତ ଅବସ୍ଥାରେ ଏଇ କାଣ୍ଡ ଘଟାଇଛନ୍ତି ନା ଅନ୍ୟ କାରଣ, କ'ଣ ଜଣାପଡ଼ିଲାଣି କି ଉତ୍ପଳ?
ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟି ଯାଇଛି କନ୍ଧମାଳ ଜିଲ୍ଲାରେ, ବର୍ତ୍ତମାନ ଫୁଲବାଣୀ ସହରରେ ବି ତାକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ତ ଏଇଠି ମୁଁ ଗୋଟେ କଥା କହି ରଖେ ଯେ ଗୋଟେ ସପ୍ତାହରେ କନ୍ଧମାଳ ଜିଲ୍ଲାରେ ତିନୋଟି ଏଇଭଳି ଭାବରେ ହତ୍ୟାକାଣ୍ଡ ଘଟିଲାଣି। ଆମେ ଯଦି ଟିକାବାଲି ଅଞ୍ଚଳର କଥା କହିବା, ସେଠି ଯେଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଜଣେ ନାବାଳିକାକୁ ଏବଂ କଟା ମୁଣ୍ଡ ଦୁର୍ବୃତ୍ତମାନେ କାଟିଲେ, ଏବଂ ସମାନ ଢଙ୍ଗରେ ଗତକାଲି ଯେଭଳି ଭାବରେ ବାପା ନିଶାସକ୍ତ ଅବସ୍ଥାରେ ନିଜ ପୁଅକୁ ମାରିଛି ଏବଂ ତାକୁ ମାରିକି ଘର ଭିତରେ ଝୁଲେଇ ଦେଇଛି ଫ୍ୟାନରେ, ଏଇ ଘଟଣା ଆସିଲା ପରେ ତ ଆମେ ଯେତେବେଳେ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ପରିବାର ଲୋକଙ୍କ କହିବା କଥା ଯେ ତାଙ୍କର ଏଇଟା ନୀତିଦିନିଆ ଘଟଣା ଥିଲା ଏବଂ ସ୍ଥାୟୀ ଲୋକ ବି ଅଭିଯୋଗ କରିଛନ୍ତି ଯେ ତାଙ୍କ ପରିବାରରେ ପ୍ରତ୍ୟେକ ଦିନ ଏଭଳି ଭାବରେ ଘଟଣା ଘଟୁଥିଲା। ଏବଂ ଗୋଟେ କଥା କହି ରଖେ ଯେ 2 ଦିନ ତଳେ ବି ତାର ବାପା ଧମକ ଦେଇଥିଲା ଯେ ମୁଁ ତତେ ଦେଖିଦେବି, ଏଇଭଳି ଭାବରେ ବି କଥା କହିଥିଲେ। ଏବଂ ବିଭିନ୍ନ ସମୟରେ ଭଦ୍ର ଲୋକର ଉପସ୍ଥିତିରେ କୁହନ୍ତୁ କିମ୍ବା ପୋଲିସ ଥାନା ସହାୟତାରେ ତାଙ୍କର ଯୋଉ ପାରିବାରିକ ଗଣ୍ଡଗୋଳ ଲାଗେ ତାର ସମାଧାନ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଏବଂ ସବୁଠୁ ବଡ କଥା ଯେ ରହିଛନ୍ତି ଯେ ଆମେ ଅଭିଯୁକ୍ତ କହିପାରିବା ପ୍ରମୋଦ ବଗର୍ତ୍ତୀ, ଯିଏ ସବୁବେଳେ ମଦ୍ୟପାନ କରନ୍ତି, ତାଙ୍କ ସ୍ତ୍ରୀକି ମାରଧର କରନ୍ତି ଏବଂ ତାଙ୍କ ଶ୍ୱଶୁର ଘର ଯେହେତୁ ପାଖରେ, ତ ସେମାନେ ଆସିକିଣି ଏହାର ସମାଧାନ କରନ୍ତି, ଥାନାକୁ ବି ଘଟଣା ଯାଏ। କିନ୍ତୁ ଯେଉଁଭଳି ଭାବରେ ସେ ମଦ ପିଅନ୍ତି ଏବଂ ଘରେ ଆସିକି ଗଣ୍ଡଗୋଳ କରନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ନିଜର 15 ବର୍ଷକୁ ଅଭିଯୁକ୍ତ ବଗର୍ତ୍ତୀ ଓରଫ ଜିତକୁ ମାରି ଦେଇଛନ୍ତି। ଏବଂ ମୁଁ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଅଭିଜିତ ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଜଣେ ଭଲ ମେଧାବୀ ଛାତ୍ର ମଧ୍ୟ ଥିଲେ ଏବଂ ଶାନ୍ତ ସରଳ ଛାତ୍ରଟେ ଥିଲେ ବୋଲି ତାଙ୍କ ସାହି ପଡ଼ିଶା ଲୋକ କହିଛନ୍ତି। ଏଇ ଘଟଣା ଘଟିଲା ପରେ କୋଉଠି ନା କୋଉଠି ଲୋକମାନେ ଦାବି ରଖିଛନ୍ତି ଏବଂ ଅଭିଜିତଙ୍କର ମା ବି ଦାବି ରଖିଛନ୍ତି, ଏଇ ଘଟଣାରେ ଯିଏ ବି ମୁଖ୍ୟ ଆସାମୀ ତାକୁ ପୋଲିସ ଧରୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ନିହାତି ଭାବରେ ଯେଉଁ ଖବର ରହୁଛି ଯେ କେମିତି ବାପା ମଦ ପିଉଥିଲେ, ମାରପିଟ କରୁଥିଲେ ଏବଂ 15 ବର୍ଷର ପୁଅଟି ଅଭିଜିତ ଏବଂ ଯିଏକି ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କୁ କେମିତି ମାଡ଼ ମାରି ବାପା ଫ୍ୟାନରେ ଝୁଲେଇ ଦେବା ଯୋଗୁଁ ପୁଅର ମୃତଦେହ ଉଦ୍ଧାର ହୋଇଛି ଝୁଲନ୍ତା ଅବସ୍ଥାରେ। ମୃତକ ହେଉଛନ୍ତି ଅଭିଜିତ ବଗର୍ତ୍ତୀ। ପୁଅ ଫ୍ୟାନରେ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ମୃତକଙ୍କ ମା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ବାପା ପ୍ରମୋଦକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଧନ୍ୟବାଦ। ଉତ୍ପଳ ସାହୁ ଆମ କନ୍ଧମାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।